ହୋଇସାରିଛି ଏବଂ ଏହା ପରବର୍ତ୍ତୀ ସମୟରେ ଅବପାତର ରୂପ ନେବ ଏବଂ କେତେ ମାତ୍ରାରେ ଘନୀଭୂତ ହେବ ତା ଉପରେ ତ ନଜର ରଖାଯାଇଛି। ଅନ୍ୟପକ୍ଷରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବା ନେଇ ସୂଚନା ମିଳୁଛି। ସହଯୋଗୀ ନିରୁପମା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନିରୁପମା, ଲଘୁଚାପ ସୃଷ୍ଟି ହୋଇସାରିଛି, ଏହାର ବର୍ତ୍ତମାନ ତୀବ୍ରତା ଏବଂ ଗତି କେଉଁ କେଉଁ ଅଞ୍ଚଳରେ ପ୍ରଭାବ ସେ ନେଇକି କ'ଣ ସୂଚନା ମିଳୁଛି?
ଦେଖନ୍ତୁ ବନ୍ଦିତା, ଯଦି କହିବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଜି ସକାଳୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଏକଥା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆସନ୍ତା 36 ଘଣ୍ଟା ଭିତରେ ଅବପାତର ରୂପ ନେବ ଏବଂ ଏହା ଅବପାତର ରୂପ ନେବା ପରେ ମଧ୍ୟ ସମାନ ଦିଗରେ ଗତି କରିବ ଏବଂ ପ୍ରାୟ ତାମିଲନାଡୁ ଆନ୍ଧ୍ର ଉପକୂଳ ମୁହାଁ ହେବା ଯାହା ପ୍ରାରମ୍ଭିକ ସୂଚନା ରହିଥିଲା। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଏହା ଉପରେ ତୀକ୍ଷ୍ଣ ନଜର ରହିଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି ଯେ ଏହାର ପ୍ରଭାବରେ ରାଜ୍ୟରେ ପ୍ରାୟ 5ରୁ 7 ଦିନ ଧରି ବର୍ଷା ଲାଗି ରହିବ। ଆମେ ଯଦିଓ କହିବା ଏହାର କୌଣସି ସିଧାସଳଖ ପ୍ରଭାବ ପଡିବ ନାହିଁ, କାରଣ ଆମେ ବର୍ତ୍ତମାନ ବି ଦେଖୁଛେ ଯେଉଁଭଳି ଭାବରେ ମେଘ ମୁକ୍ତ ରହିଛି ଆକାଶ, ଖରା ପ୍ରବଳ ଆରମ୍ଭ ହୋଇଗଲାଣି ଏବଂ ଦିନରେ ତାପମାତ୍ରା ମଧ୍ୟ ଯଥେଷ୍ଟ ଅଧିକ ରହୁଛି। କିନ୍ତୁ ଯେତେବେଳେ କୌଣସି ସିଷ୍ଟମ ସୃଷ୍ଟି ହୁଏ ତାର ପ୍ରଭାବରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ କିଛି ରାଜ୍ୟ ଭିତରକୁ ପ୍ରବେଶ କରେ। ଯେତେବେଳେ ଏଇ ଜଳୀୟ ବାଷ୍ପର ମାତ୍ରା ବାୟୁମଣ୍ଡଳରେ ଅଧିକ ହୋଇଯିବ, ଦିନର ତାପମାତ୍ରାର ସଂସ୍ପର୍ଶରେ ଆସି ଏହା ଗୋଟିଏ ସମୟରେ ପ୍ରବଳ ବର୍ଷା କରାଇବାରେ ସହାୟକ ହେବ। ତା ସାଙ୍ଗକୁ ଘଡଘଡି ବିଜୁଳିର ମାତ୍ରା ମଧ୍ୟ ଯଥେଷ୍ଟ ଅଧିକ ରହିବ। ତେଣୁ ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟ ବିଶେଷ କରି ଯଦି କହିବା ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବଡ କଥା ହେଉଛି ଯେ ଏହା କେତେ ଘନୀଭୂତ ହେଉଛି ଏବଂ କେଉଁ ଦିଗକୁ ଗତି କରୁଛି ଏବଂ ଯେଉଁ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତାମିଲନାଡୁ ଆନ୍ଧ୍ର ଉପକୂଳ ମୁହାଁ ହେବ, ଏହା ଯଦି ସତରେ ତାମିଲନାଡୁ ଆନ୍ଧ୍ର ଉପକୂଳ ମୁହାଁ ହୁଏ ତେବେ ଓଡ଼ିଶାରେ ସାମାନ୍ୟ ବର୍ଷାର ପ୍ରଭାବ ରହିବ। କିନ୍ତୁ ଯଦି ଆନ୍ଧ୍ର ଓଡ଼ିଶା ଉପକୂଳ ମୁହାଁ ହୁଏ ତେବେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରହିଛି। ଆଜି ସକାଳୁ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୋଇସାରିଛି, ଧୀରେ ଧୀରେ ଆମେ ଯଦି କହିବା ଏହା ଆହୁରି ସ୍ପଷ୍ଟ ହୋଇଯିବ ବା ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ ବୋଲି ଯାହା ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା। ତେଣୁ ଆଜି ଆମେ ଅପେକ୍ଷା କରିବା, ଆଉ କିଛି ସମୟକୁ ଚିତ୍ର ସ୍ପଷ୍ଟ ହୋଇଯିବ, କେତେ ଘନୀଭୂତ ହେବ, କେଉଁ ଉପକୂଳକୁ ଯିବ ଏବଂ ଓଡ଼ିଶାରେ ଏହାର ପ୍ରଭାବ କିଭଳି ଭାବରେ ରହିବ।
ବିଲକୁଲ, ବର୍ତ୍ତମାନ ପାଣିପାଗ ଅପଡେଟ୍ ଉପରେ ନଜର ରଖାଯାଇଛି। ଗୋଟିଏ ପଟେ ଲଘୁଚାପର ସୃଷ୍ଟି ହେବା ପରେ ଏହା ଘନୀଭୂତ ହୋଇ ଯେତେବେଳେ ଅବପାତରେ ପରିଣତ ହେବ, ପରବର୍ତ୍ତୀ ସମୟରେ ଦିଗ ଏବଂ ବେଗ ନେଇକି ଆଉ ଟିକେ ସ୍ପଷ୍ଟତା ସାମ୍ନାକୁ ଆସିବ। କିନ୍ତୁ 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ ଏବଂ ଏଥିପାଇଁ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟରେ ମଧ୍ୟ ରଖାଯାଇଛି। ଏବଂ ତା ସହିତ କେଉଁ କେଉଁ ଅଞ୍ଚଳରେ ବର୍ଷା ରହିବ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେହେତୁ ଲଘୁଚାପ ସୃଷ୍ଟି ହୋଇସାରିଛି, ଏହାର ବିଭିନ୍ନ ଜିଲ୍ଲା ଉପରେ ପ୍ରଭାବ ରହିବ ଏବଂ ଏ ପ୍ରଭାବ ଆଗାମୀ 36 ଘଣ୍ଟା ପରେ ହିଁ ବିଶେଷ ଭାବରେ ଅଧିକ ମାତ୍ରାରେ ନଜରକୁ ଆସିବ। ୟା ଉପରେ ବର୍ତ୍ତମାନ ସ୍ଥିତି ଉପରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଧିକ ଅପଡେଟ୍ ଦେଇଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ।